ମର୍ମନ୍ତୁଦ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣାରେ ସେ ଅତ୍ୟନ୍ତ ଦୁଃଖଦାୟକ ବୋଲି ଟ୍ୱିଟ୍ କରିଛନ୍ତି। ଏଥିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ସମସ୍ତଙ୍କ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି ମର୍ମନ୍ତୁଦ ରେଳ ଦୁର୍ଘଟଣାରେ। ସଞ୍ଜୀବ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, କେତୋଟି ଟିମ୍ ସେଠାରେ ରହିଛନ୍ତି ଏବଂ ଇଏ ଭୟଙ୍କର ଦୁର୍ଘଟଣା ପରେ ଯୋଉ ବଗି ଗୁଡ଼ିକ ଷ୍ଟେସନ ଭିତରକୁ ଆସିଥିଲା, ବଗି ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା କଥା କୁହାଯାଉଛି। ଏବେ ସୁଦ୍ଧା କଣ ଜଣାପଡୁଛି? କିଛି ଲୋକ ରହିଛନ୍ତି? କେତେ ଜଣ ଲୋକ ରହିଥାଇ ପାରନ୍ତି?
ଦେଖନ୍ତୁ, ଯେହେତୁ ସକାଳୁ ଯୋଉ ଲୋକ ରହିଥିଲେ, ତିନି ଜଣଙ୍କ କଥା ଗୁରୁତର କଥା କୁହାଯାଉଛି। ଅନ୍ୟମାନେ ମଧ୍ୟ ସ୍ଥାନୀୟ ଲୋକ ସେଠି ଉପସ୍ଥିତ ଥିଲେ। ତେଣୁ ସେମାନେ ଯେହେତୁ ଗୋଟେ ବଡ ବଡ ଶବ୍ଦ ହେଇଥିଲା, ଚାରୋଟି ବଗି ଥିବା ଯୋଉ ଆଶ୍ରୟସ୍ଥଳକୁ ଆସିଲା, ବାକି ମଧ୍ୟ 10ରୁ 12ଟି, ବର୍ତ୍ତମାନ ସମୁଦାୟ 12ଟି ବଗି ନଷ୍ଟ ହୋଇଛି। ନିଶ୍ଚିତ ଭାବେ ଆହୁରି ସେ ଚାପି ମଧ୍ୟ ସନ୍ଦେହ କରାଯାଉଛି। ଯେହେତୁ ରେଳବାଇ ବିଭାଗ, ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି 2ରୁ 3 ଜଣଙ୍କ ଅବସ୍ଥା ଗୁରୁତର ପଡ଼ିଛି, ଆଉ ଜଣଙ୍କର ମଧ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି, ମାନେ ଗୁରୁତର ଅଛି। କିନ୍ତୁ କହିବାକୁ ଗଲେ ହେଉଛି ଯେ ବର୍ତ୍ତମାନ ପାଇଁ ଯୋଉଭଳି ଭାବରେ କରାଯାଉଛି ଆପଣଙ୍କର ରେସ୍କ୍ୟୁ ଅପରେସନ, ତାକୁ ଆହୁରି ତ୍ୱରାନ୍ୱିତ କରିବା ଆବଶ୍ୟକ ରହିଛି। କାହିଁକିନା ଯେତେବେଳେ ସମୟ ବଢୁଛି, ଏବେ ଲୋକଙ୍କର ମଧ୍ୟ ଚାପ ଉତ୍ତେଜନା ବଢୁଛି। କିଭଳି ଭାବେ ଯୋଉ ଅନ୍ୟମାନେ ଫସିଛନ୍ତି କି ନାହିଁ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ତାକୁ ନେଇକି ବର୍ତ୍ତମାନ ପାଇଁ ରେସ୍କ୍ୟୁ ଟିମ୍ କରାଯାଉଛି। ଫାୟାର ଟିମ୍ ରହିଛନ୍ତି। ଅନ୍ୟ ମଧ୍ୟ ତାର ସହାୟତା ନେବା ପାଇଁ ମଧ୍ୟ ଓଡ୍ରାଫ ଟିମ୍ ଏଠାର ଆବଶ୍ୟକତା ବୋଲି ସାଧାରଣ ଦାବି ହେଉଛି ବର୍ତ୍ତମାନ ପାଇଁ ହେଉଛି।
ସଞ୍ଜୀବ, ରେଳବାଇର କୋଉ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ କିଭଳି ବର୍ତ୍ତମାନ ସେଠି ଯାଞ୍ଚ କରାଯାଉଛି? ଦୁର୍ଘଟଣାର କାରଣ କଣ ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେହେତୁ ବର୍ତ୍ତମାନ ପାଇଁ ଦୁଇଟା ଦୁର୍ଘଟଣା ଥିଲା ମାଲବାହୀ ଟ୍ରେନ, ଏହା କେମିତି ଆକ୍ସିଡେଣ୍ଟ ହେଇଛି ଆଉ କେମିତି ଆକ୍ସିଡେଣ୍ଟ ହେଲା ଆଉ ମାଡ଼ିଗଲା, ତାକୁ ମଧ୍ୟ ସେମାନେ ସ୍ପଷ୍ଟ କରୁନାହାନ୍ତି। ଗୋଟେ ଟିମ୍ ମଧ୍ୟ ସେ ଯୋଉ ରେଳବାଇ ତରଫରୁ କରାଯାଉଛି, ଟେକ୍ନିକାଲ ଟିମ୍ କରାଯାଉଛି, ଇନକ୍ୱାରି କରିବେ ଆଉ କାହିଁକି ଏଭଳି ଘଟଣା ଘଟିଲା। ଯେହେତୁ ସେ ଯୋଉ ଜାଗା ରହିଛି ଯୋଉଠି ପାସେଞ୍ଜର ମାନେ ଛିଡା ହୁଅନ୍ତି, ଏଠି ଯେହେତୁ ସ୍ପିଡରେ ଟ୍ରେନ ଯାଏ, ସେଇ ଜାଗାରେ ହଠାତ୍ କେମିତି ଭାବେ ଏଭଳି ଗୋଟେ ଦୁର୍ଘଟଣା ହେଲା ଆଉ ଦୁର୍ଘଟଣା ପଛରେ କାରଣ କଣ ରହିଛି, ତାକୁ ନେଇକି ମଧ୍ୟ ତର୍ଜମା ଆରମ୍ଭ ହେଇଛି ରେଳବାଇ ବିଭାଗ ତରଫରୁ।
ତ ଏବେ ସୁଦ୍ଧା ଆଉ କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଗଲାଣି କି ସଞ୍ଜୀବ? କେତେ ଜଣଙ୍କୁ ଟୋଟାଲ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି?
ବର୍ତ୍ତମାନ ପାଇଁ ଯାହା ଖବର ଆସୁଛି, ଚାରି ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ଭିତରୁ ଗୋଟେ ଛୋଟ ପିଲା ମଧ୍ୟ ରହିଛି। ଭାବେ ଆମେ କହିବା ଯେ ଉଦ୍ଧାର କାର୍ଯ୍ୟ ଚାଲି ରହିଛି। ଆଉ ସେ ଯୋଉ ବିଲ୍ଡିଂ ତଳେ କିଏ ଥିଲେ କି ଅନ୍ୟ ବଗି ତଳେ କିଏ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ରେଳବାଇ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି।
ଯୋଉ ତିନି ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ପରିଚୟ ଜଣା ପଡ଼ିଲାଣି କି, କୋଉ ଅଞ୍ଚଳରେ ସେମାନେ?
ଦେଖନ୍ତୁ, ଅଦ୍ୟାବଧି ଯେହେତୁ ଆମେ ଘଟଣାସ୍ଥଳ ଅଛୁ, ସେମାନଙ୍କର ଏତେ ଲୋକଙ୍କ ଭିତରେ ଜାଣି ହଉନି ସେମାନେ କୋଉ ଅଞ୍ଚଳ ଲୋକ ଆଉ କେଉଁଠିକି ଯିବାକୁ ଥିଲେ, ସେତେବେଳେ ଅପେକ୍ଷା କରିଥିଲେ। ଯେହେତୁ 6ଟା 40ରୁ 6ଟା 45 ଭିତରେ ଏ ଦୁର୍ଘଟଣା ଘଟିଛି, ତେଣୁ ବର୍ତ୍ତମାନ ଲୋକ ଯେତେବେଳେ ଦୁର୍ଘଟଣା ପରେ ଆସିଛନ୍ତି, ସେମାନେ କିଏ, କୋଉ ଅଞ୍ଚଳରେ, କୌଣସି ସ୍ପଷ୍ଟ ହଉନି। କିଛି ସମୟରେ ସ୍ପଷ୍ଟ ହବ ଯେ ସେମାନେ କିଏ, କୋଉ ଅଞ୍ଚଳରୁ କେଉଁଠି ଯିବାକୁ ଚାହୁଁଥିଲେ ଆଉ କୋଉ ଟ୍ରେନ ବି ସେମାନେ ଯାଇଥାନ୍ତି।
ସଞ୍ଜୀବ, ଏବେ ଅନୁମାନ କଣ କରାଯାଉଛି? ପ୍ରାରମ୍ଭିକ ତଦନ୍ତରୁ କଣ ଜଣାପଡୁଛି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ନା ଚାଳକଙ୍କର ଭୁଲ ଥିଲା?
ନିଶ୍ଚିତ ଭାବେ ଯଦି ଦେଖିବେ, ଯଦି ଯାନ୍ତ୍ରିକ ତ୍ରୁଟି ଥିଲା, ପ୍ରଥମେ ଚାଳକ ଜଣେଇବାର ଥିଲା ରେଳବାଇ ବିଭାଗକୁ ଯେ ଟ୍ରେନର ଏଭଳି ଅବସ୍ଥା ରହିଛି। ଯଦି ତାକୁ ମଧ୍ୟ ଯଦି ଜାଣିଥିଲେ, ତାହେଲେ କିଭଳି ଭାବେ ତାଙ୍କୁ ଅନୁମତି ଦିଆଗଲା ଏ ଦ୍ରୁତଗାମୀ ଟ୍ରେନକୁ, ମାଲବାହୀ ଟ୍ରେନକୁ ଯିବା ପାଇଁ? ଯଦି ନଥିଲା, ତେଣୁ ଚାଳକର ମଧ୍ୟ ଯଦି କୌଣସି ପ୍ରୋବ୍ଲେମ ଥିଲା, ଦାୟିତ୍ୱ ଥିଲା ରେଳବାଇ ବିଭାଗ କର୍ମଚାରୀ କରିବା ପାଇଁ। ତେଣୁ ତା ବି କନାହାନ୍ତି। ତେଣୁ ଗୋଟେ ପ୍ରକାର ଆମେ କହିବା, ଯେତେବେଳେ ଦୁର୍ଘଟଣା ଘଟିଛି, ନିଶ୍ଚିତ ଚାଳକଙ୍କ ଉପରେ ପ୍ରଶ୍ନ ସୃଷ୍ଟି ହବ। ଚାଳକଙ୍କର ନିଶ୍ଚିତ ଯୋଉ ଦାୟିତ୍ୱହୀନତା ପାଇଁ ଆଜି ଦୁର୍ଘଟଣା ଘଟିଛି, ସାଧାରଣରେ ମଧ୍ୟ ଚର୍ଚ୍ଚା ହଉଛି।
ନିହାତି ମର୍ମନ୍ତୁଦ ଦୁର୍ଘଟଣା କିଭଳି ଭାବରେ ଘଟିଲା, କଣ କାରଣ ଥାଇପାରେ ସଞ୍ଜୀବ, ଏ ବାବଦରେ ତ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା କି ବଗି ତଳେ ଆଉ କିଛି ଲୋକ ଚାପି ହୋଇ ରହିଛନ୍ତି କି, ଯଦି ରହିଛନ୍ତି ତାଙ୍କୁ କିଭଳି ତୁରନ୍ତ ସେଠାରୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯିବ, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ୟମ ଲଗାତାର ଭାବରେ କରୁଛନ୍ତି ରେସ୍କ୍ୟୁ ଟିମ୍। କିନ୍ତୁ ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ଦୁର୍ଘଟଣା ଆଜି ଯାଜପୁର କୋରେଇ ଷ୍ଟେସନରେ ଘଟିଛି। ଯଦିଓ ସୌଭାଗ୍ୟବଶତଃ ଇଏ ଗାଡ଼ିଟି ମାଲବାହୀ ଟ୍ରେନ୍ ଥିଲା, ଯାତ୍ରୀବାହୀ ଗାଡ଼ି ନଥିଲା। ମାଲବାହୀ ଟ୍ରେନ୍ ଯେତେବେଳେ ଷ୍ଟେସନ ଦେଇ ଅତିକ୍ରମ କରୁଥିଲା, ସେତେବେଳେ ଷ୍ଟେସନ ନିକଟରେ ଅତିକ୍ରମ କରୁଥିବା ବେଳେ ମାଲବାହୀ ଟ୍ରେନ୍ର 8ଟି ବଗି ପରସ୍ପର ଭିତରେ ଧକ୍କା ହୋଇ ଷ୍ଟେସନ ଭିତରକୁ ମାଡ଼ି ଆସିଥିଲା। ଏହାପରେ ସମ୍ପୂର୍ଣ୍ଣ ଇଞ୍ଜିନ୍, ସମ୍ପୂର୍ଣ୍ଣ ବଗିଗୁଡ଼ିକ ଏଣେ ତେଣେ ହୋଇ ବିକ୍ଷିପ୍ତ ହୋଇ ପରସ୍ପର ଉପରକୁ ମାଡ଼ି ଆସିଥିଲେ, ଓଲଟି ପଡ଼ିଥିଲା। କିଛି ବଗି ତ ଷ୍ଟେସନ ଭିତରକୁ ମାଡ଼ି ଆସି ଷ୍ଟେସନରେ ଯେଉଁ ଯାତ୍ରୀ ବିଶ୍ରାମାଗାର ରହିଛି ତା ଉପରେ ମଧ୍ୟ ଓଲଟି ପଡ଼ିଥିଲା। ଆଉ କିଛି ବଗି ଯେଉଁ ଫୁଟ ଓଭର ବ୍ରିଜ, ପାଦଚଲା ସିଡ଼ି ରହିଛି, ତା ଉପରକୁ ମଧ୍ୟ ଚଢ଼ି ଯାଇଥିଲା ଏବଂ ଦୁଇଟି ଟ୍ରାକ୍ରେ ବଗିଗୁଡ଼ିକ ପରସ୍ପର ସହିତ ଧକ୍କା ହୋଇ ଏଭଳି ପଡ଼ିଛନ୍ତି। ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।